ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳ ସହ ଶପଥ ପାଠ କରିଛନ୍ତି। ଏହାସହ ନବୀନ ନିଜର ପଞ୍ଚମ ଇନିଂସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ନବୀନ ଏବଂ ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍କୁ ଅଭିନନ୍ଦନ। ନବୀନ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରନ୍ତୁ। ଏହାସହ କେନ୍ଦ୍ର ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ ବୋଲି ସେ କହିଛନ୍ତି। ମୋଦିଙ୍କ ନୂଆ ସରକାରରେ ସାମିଲ ହେବେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ତେବେ ଦଳର ନିୟମ ଗୋଟିଏ ଲୋକ ଗୋଟିଏ ପଦବୀ ଆଧାରରେ ଅମିତ ଶାହାଙ୍କୁ ଦଳର ଅଧ୍ୟକ୍ଷ ପଦ ଛାଡ଼ିବାକୁ ହେବ। ତେଣୁ ଏବେ କିଏ ହେବ ବିଜେପିର ରାଷ୍ଟ୍ରୀୟ ସଭାପତି, ସେ ନେଇ ଆକଳନ ଆରମ୍ଭ ହୋଇଛି। ରାତି ପାହିଲେ କେନ୍ଦ୍ରରେ ଗଠନ ହେବ ନୂତନ ସରକାର। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଦେଶ ଅର୍ଥାତ୍ ନେପାଳ, ଭୁଟାନ, ମିଆଁମାର, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ରାଷ୍ଟ୍ରାଧ୍ୟକ୍ଷଙ୍କୁ ଆମନ୍ତ୍ରିତ କରାଯାଇଛି। ବାଜାଜ କମ୍ପାନୀ ଏକ ନୂଆ ମଡେଲର ସ୍କୁଟି ଭାରତକୁ ଲଞ୍ଚ କରିବାକୁ ଚେଷ୍ଟା ଜାରି ରଖିଛି। ନୂଆ ଇଲେକ୍ଟ୍ରିକ୍ ସ୍କୁଟି କମ୍ପାନୀ ବ୍ରାଣ୍ଡ ଅର୍ବାନାଇଟ୍ ଜରିଆରେ ବିକ୍ରି କରାଯିବ। ବାଜାଜ କମ୍ପାନୀର ନୂଆ ଇଲେକ୍ଟ୍ରିକ୍ ସ୍କୁଟି ପୁରା ରେଟ୍ରୋ ଲୁକ୍ରେ ବଜାରକୁ ଆସିବ। ଏହି ସ୍କୁଟି ଯୁବବର୍ଗଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରହିଛି। କମ୍ପାନୀ ଏହି ଗାଡ଼ିକୁ ଏହି ବର୍ଷ ଶେଷ କିମ୍ବା 2020 ଆରମ୍ଭ ଆଡ଼େ ଲଞ୍ଚ କରିବ। ସବୁଠାରୁ ବଡ଼ କଥା ହେଲା, ଏହି ସ୍କୁଟି 100 କିଲୋମିଟର ମାଇଲେଜ ଦେବ। ଆଜି ଭାରତୀୟ ସେନା ଜାମ୍ମୁ କାଶ୍ମୀରରେ ପାକିସ୍ତାନୀ ଗୁଇନ୍ଦା ବିଭାଗର ଆଇଏସ୍ଆଇ ଦୁଇ ଜଣ ଏଜେଣ୍ଟଙ୍କୁ ଧରିଛନ୍ତି। ଏହି ଦୁହିଁଙ୍କୁ ଜାମ୍ମୁର ଜଏଣ୍ଟ ଇଣ୍ଟରଗେସନ ସେଣ୍ଟରରେ ପଚରାଉଚରା କରାଯାଉଛି। ଭାରତୀୟ ସେନା ଦ୍ୱାରା ଜାମ୍ମୁ କାଶ୍ମୀରରେ ପାକିସ୍ତାନୀ ଗୁଇନ୍ଦା ବିଭାଗର ଆଇଏସ୍ଆଇ ଦୁଇ ଜଣ ଏଜେଣ୍ଟଙ୍କୁ ଧରି ପଚରାଉଚରା କରିଛନ୍ତି। ସେ ଦୁଇ ଜଣ ଆଇଏସ୍ଆଇ ଦ୍ୱାରା ତାଙ୍କୁ ଅଧିକ ଟଙ୍କା ମିଳିଥିବା ସ୍ୱୀକାର କରିଛନ୍ତି। ଜାମ୍ମୁର ପଠାନକୋଟ ହାଇୱେଠାରେ ଯେତେ ବଡ଼ ବଡ଼ ସ୍ଥାନ ରହିଛି, ତାର ଭିଡିଓ ଓ ଫଟୋ ପାଇଁ ସେମାନଙ୍କୁ ପାକିସ୍ତାନ ପକ୍ଷରୁ ଟାସ୍କ ଦିଆଯାଇଥିଲା। ଏହାଦ୍ୱାରା ଜଣାପଡ଼ିଥାନ୍ତି ଯେ କେଉଁ କେଉଁ ସ୍ଥାନରେ ସୁରକ୍ଷା କମ୍ ରହିଛି ଏବଂ ସେମାନେ ସେହି ରାସ୍ତା ଦେଇ ଭାରତରେ ପ୍ରବେଶ କରିବେ। ଦୁଇ ଏଜେଣ୍ଟଙ୍କ କହିବା ଅନୁଯାୟୀ, ପାକିସ୍ତାନ ଭାରତରେ ବଡ଼ ଆକ୍ରମଣ କରିବାକୁ ଯୋଜନା ବନାଉଛି। ବିଶ୍ୱକପ୍ରେ ଜୁନ୍ 16ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ କୌଣସି ଆତଙ୍କବାଦୀ ଆକ୍ରମଣ ଆଶଙ୍କାକୁ ସୁରକ୍ଷା ନିର୍ଦ୍ଦେଶକ ଜିଲ୍ ମେକ୍ରିକ୍ରେକନ୍ ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ମ୍ୟାଚ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବାହିନୀ ଲଗାତାର ଭାବେ ଗୁଇନ୍ଦା ବିଭାଗ ସହ ଯୋଗାଯୋଗରେ ରହିଛନ୍ତି। ବିଶ୍ୱକପ୍ରେ କୌଣସି ମ୍ୟାଚ୍ରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ନାହିଁ। ଏହାସହ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଏହି ଆଶଙ୍କା ଆଦୌ ନଥିବା ସେ କହିଛନ୍ତି। ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡିଭାଇଡର ଇନ୍ ଚିଫ୍ ବା ପ୍ରମୁଖ ବିଭାଜନକାରୀ କହିଥିବା ଅନ୍ତରାଷ୍ଟ୍ରୀୟ ଟାଇମ୍ ପତ୍ରିକା ଏବେ ନିଜର ଆଭିମୁଖ୍ୟକୁ ବଦଳାଇଛି। ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ ଟାଇମ୍ ନିଜର ୱେବସାଇଟ୍ରେ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛି। ମୋଦି ଭାରତକୁ ଏମିତି ଭାବରେ ଏକଜୁଟ କରି ରଖିଛନ୍ତି, ବିଗତ ଦଶନ୍ଧିରେ କୌଣସି ପ୍ରଧାନମନ୍ତ୍ରୀ ଏମିତି କରିନାହାନ୍ତି ବୋଲି ମାଗାଜିନ୍ରେ ପ୍ରକାଶ ପାଇଛି। ମେ 28ରେ ପ୍ରକାଶ ପାଇଥିବା ଆର୍ଟିକିଲରେ ମୋଦି ଭାରତକୁ ଏମିତି ଭାବରେ ଏକଜୁଟ କରି ରଖିଛନ୍ତି, ବିଗତ ଦଶନ୍ଧିରେ କୌଣସି ବି ପ୍ରଧାନମନ୍ତ୍ରୀ ଏମିତି କରିନାହାନ୍ତି ବୋଲି ସ୍ତମ୍ଭ ପ୍ରକାଶ ପାଇଛି। ଏହି ସ୍ତମ୍ଭକୁ ମନୋଜ ଲଡୁଆ ଲେଖିଛନ୍ତି, ଯେ 2014 ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ଫର୍ ପିଏମ୍ ଅଭିଯାନ କରୁଥିଲେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କର ନିକଟତମ ସହଯୋଗୀ ଦଳର ସଭାପତି ପଦବୀ ସମ୍ଭାଳି ପାରନ୍ତି। ଏହି ଆଧାରରେ ମୋଦି ସରକାରଙ୍କ ପ୍ରଥମ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ଜେପି ନଡ୍ଡା ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ଅମିତ ଶାହାଙ୍କ ନେତୃତ୍ୱରେ ବିଜେପି ବିଭିନ୍ନ ନିର୍ବାଚନରେ ବିଜୟୀ ହୋଇଥିବାରୁ ଏବେ ଜଣେ ସେହିଭଳି ନେତାଙ୍କୁ ଦଳ ଖୋଜୁଥିବା ଚର୍ଚ୍ଚା ହେଉଛି। ଗତ କେତେ ବର୍ଷ ହେବ ପଶ୍ଚିମବଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ସମୟରେ ହିଂସାକାଣ୍ଡ ଯୋଗୁଁ ନିହତ ବିଜେପି କର୍ମୀଙ୍କ ପରିବାରବର୍ଗଙ୍କୁ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ଆଜି ଅପରାହ୍ନରେ ରାଜ୍ୟ ସଚିବାଳୟରେ ନୂତନ ସରକାରର ପ୍ରଥମ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକରେ ବିଜେଡି ନିର୍ବାଚନୀ ଇସ୍ତାହାର ଉପରେ କ୍ୟାବିନେଟ୍ ମୋହର ଲାଗିପାରେ ବୋଲି ସୂଚନା ମିଳିଛି। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥର ବିଳମ୍ବରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ରାଜ୍ୟରେ 9ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଏହି 9ଟି ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରଜ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବାର ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ନିହାତି ଆବଶ୍ୟକ ନଥିଲେ ଲୋକେ ପଦାକୁ ବାହାରୁ ନଥିବା ବେଳେ ଯିଏ ବି ବାହାରୁଛି, ମୁଣ୍ଡରେ କପଡ଼ା ଓ କଳା ଚଷମା ସହ ପାଣି ବୋତଲ ସାଙ୍ଗରେ ନେଇ ଯାଉଥିବା ଦେଖିବାକୁ ମିଳୁଛି। ସେପଟେ ଖରା ଯୋଗୁଁ ଗାଁଠୁ ସହର ସବୁଠି ପାଣି ସମସ୍ୟା ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ମୋବାଇଲ ମିସ୍କଲରୁ ଗଢ଼ି ଉଠିଛି ପ୍ରେମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପକାମୁଢ଼ି ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ଯୁବକ ତାକୁ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀ ସହ ଶାରୀରିକ ସମ୍ବନ୍ଧ ରଖିଥିଲା। ପରେ ଯୁବତୀଙ୍କ ଯୌନାଙ୍ଗ କାଟି ଉକ୍ତ ସ୍ଥାନରୁ ଫେରାର ହୋଇଯାଇଥିଲା। କିଛି ସମୟ ପରେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ଶରୀର ଦେଖିବାକୁ ମିଳିଥିଲା। ଯେତେ କହିଲେ ବି ମାନବ ଚେତିଲାନି। ଏଥର କିନ୍ତୁ ବିପଦରେ ପଡ଼ିବା ନିଶ୍ଚିତ। ଏକଥା ଆମେ କହୁନାହୁଁ, ନିଜେ ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି। ବଦଳିଯିବ ଆମ ଭାରତର ଭୂଗୋଳ। ଆମ ହାତରେ ଆଉ ମାତ୍ର 80 ବର୍ଷ ବାକି ଅଛି। 80 ବର୍ଷ ଭିତରେ ସବୁକିଛି ସଫା ହୋଇଯିବ, ବର୍ବାଦ ହୋଇଯିବ ଆମର ଏ ମହାନ ଭାରତ। ଜାପାନରେ ଜଣେ ଦୁର୍ବୃତ୍ତଙ୍କ ଦ୍ୱାରା ଶିକାର ହେବା ପରେ ଜଣେ ଶିଶୁ ସମେତ ଅନ୍ୟ ଜଣେ ଲୋକଙ୍କର ପ୍ରାଣହାନି ଘଟିଛି। ଜାପାନର କାୱାସାକିରେ ଏହି ହୃଦୟ ବିଦାରକ ଘଟଣା ଆଜି ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଲୋକ ଥିବାବେଳେ ଅନ୍ୟ ଜଣେ ହେଉଛନ୍ତି ଶିଶୁକନ୍ୟା। ଗୁରୁତର ଭାବେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। ବଲିଉଡ୍ ବ୍ୟୁଟି ଦିଶା ପଟାନୀଙ୍କ ଲାଗି ଏବେ ତାଙ୍କ ବୟସ କାଳ ହୋଇଛି। ହାତୀ ମୁଣ୍ଡରେ ସୁନା କଳସ ଢାଳିବା ପରି କ୍ୟାରିୟର ଆରମ୍ଭରେ ଦବଙ୍ଗ ଖାନଙ୍କ ସହ କାମ କରି ଦିଶାଙ୍କ ମନ ଗଗନରେ ଉଠିଥିଲା। ହେଲେ ଉଭୟଙ୍କ ମଧ୍ୟରେ ବୟସ ତାରତମ୍ୟ ଢେର ଅଧିକ ହୋଇଥିବାରୁ ଏପରି ସୁଯୋଗ ପୁଣି ତାଙ୍କ ଭାଗ୍ୟରେ ଜୁଟିବ କି ନାହିଁ, ତାକୁ ନେଇ ଟେନସନରେ ଦିଶା ଥିଲେ। ସଲମାନ କିନ୍ତୁ ଚୁଟକିରେ ଦିଶାଙ୍କ ଏହି ଟେନସନ ଦୂର କରିଦେଇଛନ୍ତି। ଓଡ଼ିଆ ଟେଲି ଜଗତର ଜଣାଶୁଣା ହାସ୍ୟ ଅଭିନେତା ସୁନୀଲ ନାୟକ ଓରଫ ଡୁନ୍ ଭାଇଙ୍କ ପରଲୋକ ହୋଇଯାଇଛି। ମାତ୍ର 49 ବର୍ଷ ବୟସରେ ହୃଦଘାତରେ ସେ ପ୍ରାଣ ହରାଇଛନ୍ତି। କଟକ ଏସ୍ସିବି ମେଡିକାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏହାକୁ ଟେଲି ଦୁନିଆରେ ଶୋକର ଛାୟା ଖେଳିଯାଇଛି। 2020 ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।